ବିଦ୍ୟା ଅଧ୍ୟୟନ କରି 10 ବର୍ଷ ବିତିଗଲା ପରେ ଆମ ରାଜ୍ୟକୁ ଆସିଲୁ।
ହଁ ବାବା।
ଅଥଚ ମୋ ସହିତ ସାକ୍ଷାତ ନ କରି କାହିଁ କୁଆଡ଼େ ଚାଲିଗଲୁ ଯେ ବାବା? ତୋତେ ଏଣେ ତେଣେ ମୁଁ କେତେ ନ ଖୋଜିଛି ରେ ଧନ।
ବାବା, ମୁଁ ଭାବିଲି ପ୍ରଥମେ ମୋ ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ କରିବି।
ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ?
ହଁ ବାବା, ତାପରେ ଯେ ମୁଁ ଆପଣଙ୍କ ସହିତ ସାକ୍ଷାତ କରିବି, ସେଥିପାଇଁ ମୁଁ ସେପଟେ ଟିକେ ଚାଲି ଯାଇଥିଲି।
ହଁ। ହଁ।
ହେଲେ ବାବା, କହୁନାହାନ୍ତି କ'ଣ ପାଇଁ ଖୋଜୁଥିଲେ?
ହଁ ବାବା। ଆରେ, ମାମୁଁ ଘରେ ସମସ୍ତେ ଭଲ ଅଛନ୍ତି?
ହଁ ବାବା, ସମସ୍ତେ କୁଶଳ ମଙ୍ଗଳରେ ଅଛନ୍ତି।
ଯା ହଉ, 10 ବର୍ଷ ବିତିଗଲା ପରେ ଯେତେବେଳେ ତୋ ସହିତ ସାକ୍ଷାତ ରହୁଛି,
ହଁ ବାବା।
ଆରେ ମୋ ମନଟା ସତରେ ନାଚି ଉଠୁଛି।
ଆଚ୍ଛା, ହେଲେ ବାବା, ଯୋଉ ସମୟଠାରୁ ମୁଁ ଏହି ରତ୍ନଗଡ଼ ରାଜ୍ୟର ମାଟିରେ ପାଦ ମାଡ଼ିଛି, ସମସ୍ତ ଜନ ପ୍ରଜାଙ୍କ ମୁହଁରେ ସେ ଗୋଟିଏ କଥା, ଗୋଟିଏ ନିନ୍ଦା, ଗୋଟିଏ ଅପବାଦ।
ହଁ। ହଁ ହଁ। କୋଉ କଥା ବାବା? ନିନ୍ଦା, ଅପବାଦ?
ହଁ ବାବା।
କିଏ ସେ ବେଇମାନ ଅପକୃଷ୍ଟ ତୋତେ ନିନ୍ଦା ଅପବାଦ ଦେଇଛି ବାବା? ଆଉ କହନା। ଆରେ ମୋ ପରା ହେଇଛି ଏଇ ରାଇଜର ରାଜା, ତୁ ସେମାନଙ୍କ କଥା ଶୁଣିଲୁ କେମିତି?
ହେଲେ ବାବା, ଯୋଉ ସମୟଠାରୁ ତାଙ୍କର ସେଇ ନିନ୍ଦା ଅପବାଦ ଶୁଣିଛି, ମୋ ମନରେ ମଧ୍ୟ କାହିଁକି ସନ୍ଦେହ ସୃଷ୍ଟି ହେଉଛି।
ହଁ। ହଁ ହଁ। ସନ୍ଦେହ କରୁଛୁ?
ହଁ ବାବା।
ଆରେ ନିସନ୍ଦେହ ମନରେ କହିଯାଅ ତୋ ବାପାର ଅଗ୍ରତି।
ନିଶ୍ଚୟ କହିବି ବାବା।
ବାବା।
ତାହେଲେ ମନ ଧ୍ୟାନ ଦେଇକି ଶୁଣନ୍ତୁ ସେଇ ମୋର ସନ୍ଦେହର ବାଣୀ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମାୟା। ହଁ ବାବା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମାୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମାୟା। ଏତେ ନିନ୍ଦା ଏତେ ଅପବାଦ ଶୁଣି, ଏତେ ନିନ୍ଦା ଏତେ ଅପବାଦ ଶୁଣି ଫାଟିଯାଏ ମୋ ହୃଦୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମାୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମାୟା। ବାବା, ଯୋଉ ସମୟଠାରୁ ଏଇ ରତ୍ନଗଡ଼ ରାଜ୍ୟର ବାସୀଙ୍କ ମୁହଁରୁ ଶୁଣିଛି, ମୋ ମନରେ ମଧ୍ୟ କାହିଁକି ସନ୍ଦେହ ସୃଷ୍ଟି ହେଉଛି। କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। ବାବା ଓ, କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋରା, କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋରା, ରାଖୀ ଓ ତପନ ଦୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମାୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମାୟା।
ରାଜା ଆଉ ରାଣୀଙ୍କର ଅକାଳ ବିୟୋଗ ପରେ ତାଙ୍କର ପୁଅ ତପନ ଆଉ ଝିଅ ରାକ୍ଷୀ କୁଆଡ଼େ ଗଲେ ଯେ ବାବା?
ବାବା,
ଖୋଜି ଖୋଜି ତାଙ୍କର କିଛି ବି ସନ୍ଧାନ ପାଇ।
ଆପଣ ଏ କଣ କହୁଛନ୍ତି?
ମୁଁ ଯାହା କହୁଛି ସତ କହୁଛି ରେ ବାବା।
ବାବା,
ରାଜ୍ୟବାସୀଙ୍କୁ ପଠେଇଛି ସେମାନଙ୍କର ସନ୍ଧାନ କରିବା ପାଇଁ। ହେଲେ ବାବା, ସେମାନଙ୍କ ପାଇଁ ତୁ ଏତେ ଭାଙ୍ଗି ପଡୁଛୁ କାହିଁକି?
ଆପଣ ଜମାରୁ ସେମିତି କହନ୍ତୁନି ବାବା। ଆପଣ ତ ଜାଣିଛନ୍ତି ସେ ଦି ଜଣ ଯାକ ମୋର କେମିତି ପ୍ରିୟ ବନ୍ଧୁ ବାନ୍ଧବୀ ଥିଲେ।
ଜାଣିଛି, ଭଲ ଭାବରେ ଜାଣିଛି ବାପା।
ବାବା।
ସେମାନେ ହଉଛନ୍ତି ତୋ ପିଲାଦିନର ସାଥୀ।
ହଁ ବାବା।
ବାଲ୍ୟ ବନ୍ଧୁ ତୋର ସେମାନେ। ହେଲେ ବାବା, ସେମାନେ ତ ବହୁତ ଦିନରୁ ସେମାନେ କୁଆଡ଼େ ଚାଲିଗଲେ ଯେ ଏ ରାଜ୍ୟକୁ ଆଉ ଆସୁନାହାନ୍ତି।
ନାଇଁ ବାବା।
ତାଙ୍କ ପାଇଁ ତ ମନସ୍ତାପ କରୁଛୁ କାହିଁକି?
ଆପଣ ଜମାରୁ ସେମିତି କହନ୍ତି
ଏତେ ଭାଙ୍ଗି ପଡୁଛୁ କାହିଁକି?
ବାବା।
ଆରେ ତୁ ପରା ମୋ ପୁଅ।
ଯୋଉ ସମୟଠାରୁ ଏଇ ରତ୍ନଗଡ଼ ରାଜ୍ୟର ମାଟିରେ ପାଦ ମାଡ଼ିଛି, ତାଙ୍କୁ ଦଣ୍ଡେ ନ ଦେଖି ମୋ ମନଟା କାହିଁକି ସ୍ଥିର ମାନୁନି ବାବା।
ହଁ,
ତେଣୁ ମୁଁ ମନସ୍ଥ କରିସାରିଛି, ମୁଁ ଆପଣଙ୍କ ଠାରୁ ଆଶୀର୍ବାଦ ନେଇକି ଅବିଳମ୍ବେ ବାହାରି ପଡ଼ିବି ତାଙ୍କରି ଅନୁସନ୍ଧାନେ।
ମନସ୍ଥ କରିଛୁ? ଆଶୀର୍ବାଦ?
ଆପଣ ମୋତେ ଯେମିତି ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ତାଙ୍କୁ ଏ ଦୁନିଆରେ ଖୋଜିକି ବାହାର କରିକି ପୁଣି ଥରେ ଫେରେଇ ଆଣିବି ଆମ ରତ୍ନଗଡ଼ ରାଜ୍ୟର ମାଟିକୁ।
ଆଶୀର୍ବାଦ ଦେବି?
ହଁ ବାବା।
ଏ ପୁଅ ତ ଅଛୁତ ପୁଅ, ସେ ମୋ କଥା କିଛି ବି ଶୁଣିବ ନାହିଁ। ଠିକ ଅଛି ବାବା, ତୋ ମନରେ ଯାହା ଅଛି ସେଇଆ ହିଁ ହେବ। ମୁଁ ତୋତେ ଆଶୀର୍ବାଦ କରୁଛି ତୋ ଯାତ୍ରା ପଥଟା ମଙ୍ଗଳମୟ ହେବ।
ବାବା।
ମା ମଙ୍ଗଳମୟୀ ମଙ୍ଗଳା ତୋ ଯାତ୍ରା ପଥରେ ସହାୟ ହେବେ। ହେଲେ ବାବା, ତୁ ଶୀଘ୍ର ଶୀଘ୍ର ଯାଇ ଶୀଘ୍ର ଶୀଘ୍ର ଫେରି ଆସିବୁ।
ବାବା, ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି।
ତୁ ତ ଜାଣିଛୁ ବାବା, ତୋତେ ମୋ ଦଣ୍ଡେ ନ ଦେଖିଲେ ମୁଁ କେମିତି ଏଣେ ତେଣେ ବ୍ୟସ୍ତ ବିବ୍ରତ ହେଇପଡ଼େ।
ମୁଁ ଜାଣିଛି ବାବା, ଆପଣ ମୋତେ କେତେ ଭଲ ପାଆନ୍ତି। ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି।
ଠିକ ଅଛି ବାବା, ଯା ବାବା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଯାତ୍ରା ପଥଟା ମଙ୍ଗଳମୟ।
ତେବେ ମୋତେ ଆଶୀର୍ବାଦ କରନ୍ତୁ।
କୁଶଳରେ ଯାଇ କୁଶଳରେ ଫେରି ଆସିବୁ, ବିଳମ୍ବ କରିବୁ ନାହିଁ ବାବା। ମୁଁ ତ ଆସିବା ପଥକୁ ଚାତକ ଚାହିଁଲା ପରେ ଅପେକ୍ଷା କରିଥିବି। ଯା ଯା ରେ ଚନ୍ଦ୍ର।